ପାକିସ୍ତାନରେ ଆରମ୍ଭ ହେଲା ଘମାସାନ ଯୁଦ୍ଧ। ଆକାଶରୁ ଖସିଲେ ଶହ ଶହ ଭାରତୀୟ ଯବାନ। ଭିଡିଓ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ପୁରା ପାକିସ୍ତାନର ହାଇକମାଣ୍ଡ। ମିସାଇଲ ମାଡ଼ରେ ପ୍ରକମ୍ପିତ ହେଲା ପୁରା ପାକିସ୍ତାନ। ପାକିସ୍ତାନ ଉପରେ ହେଲା ଅତର୍କିତ ଆକ୍ରମଣ। ପାକିସ୍ତାନ ଜାଣିପାରିଲା ନାହିଁ ଆକ୍ରମଣର ସମୟ। ଆକାଶରୁ ଖସି ପାକିସ୍ତାନରେ ପ୍ରବେଶ କରିଲେ ଭାରତୀୟ ସେନା। ଦେଖାଇଲେ ଭାରତର ସାମରିକ ଶକ୍ତି। ପିଓକେକୁ ପାକିସ୍ତାନଠାରୁ ଛଡ଼ାଇ ଆଣିଲେ ଭାରତୀୟ ସେନା। ହଁ ଆଜ୍ଞା, ଭାରତଠାରୁ ତା ଭୂମିକୁ କେହି ଛଡ଼ାଇ ନେଇପାରିବେ ନାହିଁ। ଯିଏ ବି ସାହସ କରିବ, ତାକୁ ଧ୍ୱଂସ କରିଦିଆଯିବ। ପ୍ରଥମେ ଧ୍ୱଂସ ହେବ ପାକିସ୍ତାନ, ଆଉ ଧ୍ୱଂସ କରିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏ ଭିଡିଓ ଦେଖି ଏବେ ପାକିସ୍ତାନ ଥରିବାକୁ ଲାଗିଲାଣି। ଭାରତର ସାମରିକ ଶକ୍ତିକୁ ଦେଖି ପାକିସ୍ତାନ ଏବେ ଛେପ ଢୋକୁଛି। ସେପଟେ ପାକିସ୍ତାନକୁ ସାହାଯ୍ୟ କରିବାକୁ ମଧ୍ୟ ମନା କରିଦେଇଛି ଚାଇନା। ଯାହାପରେ ଏବେ କ'ଣ କରିବ କିଛି ବୁଝିପାରୁନାହିଁ ପାକିସ୍ତାନ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଆକାଶରୁ ଅସ୍ତ୍ରଶସ୍ତ୍ର ଧରି ତଳକୁ ଖସୁଛନ୍ତି ଯବାନମାନେ। ଶତ୍ରୁ ଦେଶରେ ଓହ୍ଲାଇ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଏ ହେଉଛି ଭାରତୀୟ ସେନାର ଶକ୍ତି। ମୃତ୍ୟୁକୁ ଭୟ ନ କରି ଶତ୍ରୁମାନଙ୍କ ଦେଶରେ ଆକାଶରୁ ମଧ୍ୟ ଖସି ପାରନ୍ତି। ବିନା ଡର ଭୟରେ ଛାତିକୁ ପଥର କରି ପାକିସ୍ତାନକୁ ସାମ୍ନା କରିବାର ଶକ୍ତି ଏମାନଙ୍କ ମଧ୍ୟରେ ରହିଛି। ଯଦି ଦେଖିବା, ଏ ହେଉଛି ଅଭ୍ୟାସର ଭିଡିଓ। ପାକିସ୍ତାନକୁ ଆଖି ଆଗରେ ରଖି ଏମିତି ଅଭ୍ୟାସରେ ଲାଗି ପଡ଼ିଛନ୍ତି ଭାରତୀୟ ସେନା। ଅଭ୍ୟାସରେ ଦେଖାଇଛନ୍ତି ପିଓକେକୁ କେମିତି ଛଡ଼ାଇ ଆଣିବେ, ଆକ୍ରମଣ ସମୟରେ କେମିତି ପାକିସ୍ତାନରେ ଓହ୍ଲାଇବେ, କେମିତି ଆକ୍ରମଣ କରିବେ, ସେ ନେଇ ମଧ୍ୟ ଚାଲିଛି ପ୍ରସ୍ତୁତି। ଖାଲି ଆକାଶରୁ ନୁହେଁ, ସ୍ଥଳ ଭାଗରୁ ମଧ୍ୟ ଆକ୍ରମଣ ପାଇଁ ଚାଲିଛି ପ୍ରସ୍ତୁତି। ବୋଫର୍ସ ଠାରୁ ଆର୍ଟିଲେରୀ ଫାୟାର କରୁଛି ଭାରତୀୟ ସେନା। ତୁହାକୁ ତୁହା କରୁଛି ରକେଟ ଲଞ୍ଚରରେ ମାଡ଼। ଏମିତି ଗର୍ଜନରେ ପୁରା ପାକିସ୍ତାନ ଥରିଗଲାଣି। ଭିଡିଓ ଦେଖି ପାକିସ୍ତାନ ଆଶ୍ଚର୍ଯ୍ୟ, ଆଉ ଯୁଦ୍ଧ କରିବ କ'ଣ? ପାକିସ୍ତାନର ଅବସ୍ଥା ଏବେ ଢିଲା ଏମିତି ଭିଡିଓ ଦେଖିକି। କାରଣ ପାକିସ୍ତାନ ଏବେ ଆର୍ଥିକ ସଙ୍କଟରେ ଘାଣ୍ଟି ହେଉଛି। ଏହାରି ଭିତରେ ଭାରତ ହୋଇଛି ବହୁତ ଶକ୍ତିଶାଳୀ। ଭାରତ ସହ ଯୁଦ୍ଧ କଲେ ପାକିସ୍ତାନ ପୁରା ଧ୍ୱଂସ ହୋଇଯିବ। 2 ଦିନରେ ପାକିସ୍ତାନକୁ ଧୂଳିସାତ କରିଦେବ ଭାରତ। Bureau report, Odisha Bhaskar.